ଭଦ୍ରକ ଜିଲ୍ଲାର ବାତ୍ୟା ପ୍ରଭାବିତ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଚାନ୍ଦବାଲି, ଧାମରା, ବାସୁଦେବପୁର ଏକାଧିକ ଗାଁର ଲୋକଙ୍କ ସହ କଥା ହୋଇଛନ୍ତି। ଏହି ଅବସରରେ ସ୍ଥାନୀୟ ଲୋକମାନେ ସମ୍ମୁଖୀନ ହେଉଥିବା ସମସ୍ୟା ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଅବଗତ କରିଛନ୍ତି। ସେହିପରି ବାତ୍ୟା ପରବର୍ତ୍ତୀ ବନ୍ୟା ସ୍ଥିତି ନେଇ ମଧ୍ୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର।
ପୋଲିସ ନେଇଯିବ ତତେ।
ଆରାଇ ସକାଳେ ସାର୍ ଆସିଥିଲେ, ଆସିକି ଖାଲି ପଲିଥିନ୍ ଗୋଟେ ଗୋଟେ ଦେଇକି ପଳେଇଗଲେ। ଆମର ଇନ୍ଦିରା ଆବାସ ବି ମିଳିନାହିଁ, ଆମର କିଛି ମିଳିନାହିଁ। ଆମେ ବହୁତ ଅନାଥରେ ରହୁଛୁ। ଆମର ଗାଁ ବୁଡ଼ି ଯାଇଛି। ଆମେ 4 ଦିନ ହେଲା ପାଣିରେ ରହିଛୁ ଘର ଭିତରେ।
ମାସ୍କ କାହିଁ ଲଗାଉନୁ ବେ? ପୋଲିସ ନେଇଯିବ ତତେ।
ଜଣେ ଜଣଙ୍କା ଦିଟା ଘର ପାଇଛନ୍ତି, ଆମର
ତହସିଲଦାର ଆସିଥିଲା? ତହସିଲଦାର ଆସିଥିଲେ? ଆରଆଇ?
ଆରାଇ ସକାଳେ ସାର୍ ଆସିଥିଲେ, ଆସିକି ଖାଲି ପଲିଥିନ୍ ଗୋଟେ ଗୋଟେ ଦେଇକି ପଳେଇଗଲେ।
କଣ ଖାଇଲ କଣ ତମେ?
ଆମେ
ବାଣ୍ଟିକି ନବ, ବାଣ୍ଟିକି ନବ। ଆସିଲୁ ମାଉସୀ।